ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ, ବସ୍ତୁର ପ୍ରକାର ଭେଦ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ ଆଉ ଜିକେ ବାଇ ଦେବୁସା ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ପିଲେ, ଏଠି ଦେଖ। ଆଉ ହଁ ପିଲେ, ପ୍ଲେଲିଷ୍ଟକୁ ଯାଇକି ଦେଖିବ, ତୁମର ସବୁ ସବଜେକ୍ଟର ଭିଡ଼ିଓ ମୁଁ ଛାଡ଼ିଛି। ସେଥିରେ ତୁମମାନେ ସବୁ ସବଜେକ୍ଟ ଦେଖିକି ଲେଖିପାରିବ। ଏଠି ଦେଖ, ସାରଣୀ 5.1, ବସ୍ତୁ ମଧ୍ୟରେ ଥିବା ସାଦୃଶ୍ୟ ଓ ପଦାର୍ଥ। ଯେମିତି କାଠ ତିଆରି, କାଚ ତିଆରି, ମାଟି ତିଆରି, ପ୍ଲାଷ୍ଟିକ୍ ତିଆରି, ଧାତୁ ତିଆରି। ଖଟ ବା ପଲଙ୍କ, କାଠ ତିଆରି ହେଉଛି ଖଟ ବା ପଲଙ୍କ, କାଚ ତିଆରି ପିଇବା ଗ୍ଲାସ୍, ମାଟି ତିଆରି ହେଉଛି ମାଠିଆ, ପ୍ଲାଷ୍ଟିକ୍ ତିଆରି ପାନିଆ, ଧାତୁ ତିଆରି ଲୁହା କଣ୍ଟା। ସେମିତି ଲେଖିବ। କାଠରୁ ତିଆରି ବସ୍ତୁ ହେଉଛି ଟେବୁଲ ବା ଚୌକି, କାଚରୁ ତିଆରି ବସ୍ତୁ ହେଉଛି ଜାର୍ ବା କାଚ ପ୍ଲେଟ୍, ମାଟିରୁ ତିଆରି ବସ୍ତୁ ହେଉଛି ସୁରେଇ, ପ୍ଲାଷ୍ଟିକରୁ ତିଆରି ବସ୍ତୁ ହେଉଛି ପ୍ଲାଷ୍ଟିକ୍ ଖେଳଣା, ଧାତୁରୁ ତିଆରି ବସ୍ତୁ ହେଉଛି କୋଡ଼ି ବା କୋଦାଳ। ତାପରେ କାଠରୁ ତିଆରି ବସ୍ତୁ କବାଟ, ସୋଫା, ଆଲମିରା, କାଠ ବାକ୍ସ। କାଚରୁ ତିଆରି ହେଉଛି ବିକର, କାଚ ଥଳିଆ, ତାପରେ କାଚ ଶିଶି। ମାଟିରୁ ତିଆରି ବସ୍ତୁ ହେଉଛି ଦୀପ, ସରା, ଆଟିକା, ହାଣ୍ଡି, ମାଟି କଣ୍ଢେଇ। ତାପରେ ପ୍ଲାଷ୍ଟିକରୁ ତିଆରି ବସ୍ତୁ ହେଉଛି ମଗ୍, ସ୍କେଲ୍, କଲମ, ପ୍ଲାଷ୍ଟିକ୍ ଜାର୍। ଧାତୁରୁ ତିଆରି ବସ୍ତୁ ହେଉଛି ଶାବଳ, ଲୁହା ଆଲମାରି। ତାପରେ ଦେଖ ପିଲେ, ସାରଣୀ 5.2 ଦିଆହେଇଛି, ପ୍ରାକୃତିକ କୃତ୍ରିମ ବସ୍ତୁର ଶ୍ରେଣୀ ବିଭାଗ। ପ୍ରାକୃତିକ, କୃତ୍ରିମ। ପ୍ରାକୃତିକ କାହାକୁ କୁହାଯାଏ? ଯେଉଁ ଜିନିଷ ଆପେ ଆପେ ସୃଷ୍ଟି ହୁଏ ତାହାକୁ ପ୍ରାକୃତିକ କୁହାଯାଏ। କୃତ୍ରିମ, ଯାହା ମନୁଷ୍ୟ ଦ୍ୱାରା ତିଆରି ତାହାକୁ କୃତ୍ରିମ କୁହାଯାଏ। ତ ପ୍ରାକୃତିକ ହେଉଛି କାଠ, କୃତ୍ରିମ କାଠରୁ କ'ଣ ତିଆରି ହୁଏ? ଚୌକି ହୁଏ, ଟେବୁଲ ହୁଏ, ହେଲା। ତାପରେ ନେକ୍ସଟ ସବୁ କରିବା ଆମେ। ପଥର, ପଥରର ଶିଳ, ଶିଳପୁଆ। ତାପରେ ଲୁହା, ଲୁହାର ହେଉଛି ଶାବଳ, କଡ଼ା। ଖନିଜ ତୈଳ ପେଟ୍ରୋଲ, କିରୋସିନି, ଝୋଟ, ବାଣି, ଅଖା, ମାଟି, ହାଣ୍ଡି, ମାଠିଆ। ତାପରେ ବକ୍ସାଇଟ୍, ଆଲୁମିନିୟମ ବାସନ, ତାର। ତାପରେ ନେକ୍ସଟ ଜୀବ ଓ ନିର୍ଜୀବ। ଏଠି ଦେଖ, ଜୀବ ଯିଏ ଚଳ ପ୍ରଚଳ କରିପାରେ, ଶ୍ୱାସକ୍ରିୟା କରେ। ଗଛ ଯେମିତି ହେଉଛି ଗଛ ନିର୍ଜୀବ, ଘର ସେମିତି ଆମେ ଲେଖିବା। ମାଛ, ମାଛ ହେଉଛି ଜୀବ, ନିର୍ଜୀବ କଲମ, ଇଟା, ପଥର। କଇଁଛ ହେଉଛି ଜୀବ, ନିର୍ଜୀବ ଖାତା। କୁମ୍ଭୀର ଜୀବ, ବହି ନିର୍ଜୀବ। କାଉ ଜୀବ, ପେନସିଲ୍ ନିର୍ଜୀବ। ପ୍ରଜାପତି ଜୀବ, ଯନ୍ତ୍ରବାକ୍ସ ନିର୍ଜୀବ। କୁକୁର ଜୀବ, ରେଡ଼ିଓ ନିର୍ଜୀବ। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ଆଚ୍ଛା, ସାରଣୀ 5.3, ବସ୍ତୁର ଗୁଣ ବା ଶ୍ରେଣୀ ବିଭାଗ। ବସ୍ତୁ ହେଉଛି କାଠଖଣ୍ଡ, ବସ୍ତୁର ବାହ୍ୟ ରୂପ ଅଧାତୁ ଅନୁଜ୍ଜଳ। ବର୍ଣ୍ଣ ବ୍ୟବହୃତ ରଙ୍ଗ ଅନୁସାରେ ରଙ୍ଗୀନ। ରୁକ୍ଷତା ରୁକ୍ଷ, କଠିନତା କଠିନ। ତାପରେ ଅଙ୍ଗାର ଲେଖିବା ଆମେ। ଅଙ୍ଗାର ବସ୍ତୁର ବାହ୍ୟ ରୂପ ହେଉଛି ଧାତୁ ଅନୁଜ୍ଜଳ, ସରି, ଅଧାତୁ ଅନୁଜ୍ଜଳ। ବର୍ଣ୍ଣ କଳା, ବର୍ଣ୍ଣ ମାନେ ରଙ୍ଗ ହେଲା। ତାପରେ ରୁକ୍ଷତା ରୁକ୍ଷ, କଠିନତା କଠିନ। ତାପରେ ସଫାବାଲି, ବସ୍ତୁର ବାହ୍ୟ ରୂପ ଅଧାତୁ ଅନୁଜ୍ଜଳ, ବର୍ଣ୍ଣ ଧଳା, ରୁକ୍ଷତା ରୁକ୍ଷ, କଠିନତା କଠିନ। ତାପରେ ଚଖଡ଼ି, ବସ୍ତୁର ବାହ୍ୟ ରୂପ ଅଧାତୁ ଅନୁଜ୍ଜଳ, ବର୍ଣ୍ଣ ହେଉଛି ଧଳା, ରୁକ୍ଷତା ମସୃଣ, କଠିନତା କଠିନ। ତାପରେ ଷ୍ଟିଲ୍ ଚାମଚ, ବସ୍ତୁର ବାହ୍ୟ ରୂପ ହେଉଛି ଧାତୁ ଉଜ୍ଜଳ, ବର୍ଣ୍ଣ ହେଉଛି ଧଳା, ରୁକ୍ଷତା ମସୃଣ, କଠିନତା କଠିନ ହେଲା। ତାପରେ ଦେଖିବା ସାରଣୀ 5.5 ଦିଆହେଇଛି, ସ୍ୱଚ୍ଛ, ଅସ୍ୱଚ୍ଛ, ଓ ଅଳ୍ପ ସ୍ୱଚ୍ଛ ଗୁଣ। ଏଠି ବସ୍ତୁର ନାମ ଲେଖିବ, ସ୍ୱଚ୍ଛ, ଅସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ। ଆସ ଆମେ ଲେଖିବା। ବସ୍ତୁ: ବାୟୁ ସ୍ୱଚ୍ଛ, କାଠ ଅସ୍ୱଚ୍ଛ, ଜଳ ସ୍ୱଚ୍ଛ, କାଚ ସ୍ୱଚ୍ଛ, ରବର ଅସ୍ୱଚ୍ଛ, ତମ୍ବା ଅଳ୍ପ ସ୍ୱଚ୍ଛ, ସରି, ତମ୍ବା ହେଉଛି ଅସ୍ୱଚ୍ଛ, ରଙ୍ଗୀନ କାଗଜ ଅଳ୍ପ ସ୍ୱଚ୍ଛ, ଘଷା କାଚ ଅଳ୍ପ ସ୍ୱଚ୍ଛ। ହେଲା, ତାପରେ ନେକ୍ସଟ ଯିବା। ଏଠି ଦେଖ, ଚିତ୍ରଟେ ଦିଆହେଇଥିବ ତମ ବହିରେ, ଉପରେ ଥିବ ଚିନ୍ତା କରି ଲେଖ। ବଡ଼ ବଡ଼ ଯାନବାହନ ଯଥା କାର୍, ବସ୍, ଟ୍ରକ୍ ଇତ୍ୟାଦିର ସମ୍ମୁଖ ଭାଗ କାଚରେ ତିଆରି ହୋଇଥାଏ କାହିଁକି? ଆଉ ଗୋଟେ ପ୍ରଶ୍ନ ଦିଆହେଇଛି, ଯାନବାହନର ସମ୍ମୁଖ କାଚରେ ୱିପର୍ସ ଲାଗିଥାଏ କାହିଁକି? ଲେଖିବ। ବଡ଼ ବଡ଼ ଯାନବାହନ ଯଥା କାର୍, ବସ୍, ଟ୍ରକ୍ ଇତ୍ୟାଦିର ସମ୍ମୁଖୀନ ଭାଗରେ କାଚ ତିଆରି ହୋଇଥାଏ କାହିଁକି? ଉତ୍ତର ଲେଖିବ, କାଚ ଏକ ସ୍ୱଚ୍ଛ ବସ୍ତୁ। କାଚ ମଧ୍ୟ ଦେଇ ଆଲୋକ ଆଗକୁ ଗତି କରି ପାରିଥାଏ, ଯାହାଫଳରେ କାଚ ସମ୍ମୁଖରେ ଥିବା ଯେକୌଣସି ବସ୍ତୁ ଆମକୁ ଦୃଶ୍ୟ ହୋଇଥାଏ। ଏହି କାରଣରୁ କାର୍, ବସ୍, ଟ୍ରକ୍ ଇତ୍ୟାଦିର ସମ୍ମୁଖ ଭାଗ କାଚରେ ତିଆରି ହୋଇଥାଏ। ଫଳରେ କାର୍, ବସ୍, ଟ୍ରକ୍ ଆଦି ଭିତର ଅଂଶକୁ ଆମେ ଦେଖିପାରୁ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦିଆହେଇଛି, ଯାନବାହନର ସମ୍ମୁଖ କାଚରେ ୱିପର୍ସ ଲାଗିଥାଏ କାହିଁକି? ଉତ୍ତର ଲେଖିବ, କାଚ ଏକ ସ୍ୱଚ୍ଛ ବସ୍ତୁ। ଏହା ଉପରେ ବର୍ଷା ପାଣି ପଡ଼ିଲେ ଏହି କାଚ ମଧ୍ୟ ଦେଇ ଆଲୋକ ସହଜରେ ଭେଦ କରି ଯାଇପାରେ ନାହିଁ। ଫଳରେ କାଚର ଅପର ପାର୍ଶ୍ୱ ବସ୍ତୁଗୁଡ଼ିକ ଅସ୍ପଷ୍ଟ ଦୃଶ୍ୟ ହୁଏ। ଯାନବାହନର ସମ୍ମୁଖ କାଚରେ ୱିପର୍ସ ଲାଗିଥିବାରୁ ଏହି ଅସୁବିଧାଟି ଦୂର କରିବାକୁ ସମର୍ଥ ହୋଇଥାଏ। ଯାନବାହନର ସମ୍ମୁଖ କାଚରେ ବର୍ଷା ପାଣି ପଡ଼ିଲେ ଏହି ୱିପର୍ସ ଜଳବିନ୍ଦୁକୁ ସଫା କରିଦେବା ଦ୍ୱାରା କାଚର ଉଭୟ ଅଂଶ ପରିଷ୍କାର ହୋଇଥାଏ, ସରି, ହୋଇଯାଏ। ଫଳରେ ଏହି କାଚ ମଧ୍ୟ ଦେଇ ଆଲୋକ ସହଜରେ ପ୍ରବେଶ କରିପାରେ। ତେଣୁ ଯାନବାହନର ସମ୍ମୁଖ କାଚରେ ୱିପର୍ସ ଲାଗିଥାଏ। ତାପରେ ଦେଖିବା କ'ଣ ଆଉ ଦିଆହେଇଛି। ହଁ, ସାରଣୀ 5.6, ବସ୍ତୁର ଉଜ୍ଜଳତା ଗୁଣ। ବସ୍ତୁ ଉଜ୍ଜଳ, ଯେମିତି ଷ୍ଟିଲ୍ ଚାମଚ ହେଉଛି ଉଜ୍ଜଳ, ମହମବତୀ ଅନୁଜ୍ଜଳ, ଏମିତି ଲେଖିବ ସବୁ। ତାପରେ ପ୍ଲାଷ୍ଟିକ୍ ପାନିଆ ଅନୁଜ୍ଜଳ, ଚଖଡ଼ି ଅନୁଜ୍ଜଳ, କାଠ ଅନୁଜ୍ଜଳ, ତମ୍ବା ତାର ଉଜ୍ଜଳ, ଆଲୁମିନିୟମ ପାତ୍ର ଉଜ୍ଜଳ, ବହି ଅନୁଜ୍ଜଳ, ସୁନାମୁଦି ଉଜ୍ଜଳ, ଅଙ୍ଗାର ଅନୁଜ୍ଜଳ। ହେଲା, ତାପରେ ଆମେ ଅଭ୍ୟାସ କରିବା। ଅଭ୍ୟାସରେ ଦିଆହେଇଛି ଦେଖ ପିଲେ, 1 ନମ୍ବର, ନିମ୍ନଲିଖିତ ବସ୍ତୁଗୁଡ଼ିକ ମଧ୍ୟରୁ କେଉଁଟି ପ୍ରାକୃତିକ ନୁହେଁ? କାଠ, କାଗଜ, ଖନିଜ ତୈଳ, ମାଟି। ପ୍ରାକୃତିକ ନୁହେଁ କେଉଁଟି? କାଗଜ। ହେଲା, ତାପରେ 2 ନମ୍ବର, ନିମ୍ନଲିଖିତ ବସ୍ତୁଗୁଡ଼ିକ ମଧ୍ୟରୁ କେଉଁଟି ନିର୍ଜୀବ? କ ସାପ, ଖ ଭାଙ୍ଗି ଯାଇଥିବା ତୁମ ଦାନ୍ତ, ଗ ଗେଣ୍ଡା, ଘ ଗଜା ବୁଟ। ତ ଏଠି ଠିକ୍ ଆନ୍ସର୍ ହେବ, ଠିକ୍ ଉତ୍ତରଟି ହେଉଛି ଖ ଭାଙ୍ଗି ଯାଇଥିବା ତୁମ ଦାନ୍ତ। ତାପରେ ଡବଲ I, କ ଗୋଟା ମୁଗ, ମୁଗ ଡାଲି, ଗଜା ମୁଗ, ମୁଗ ଗଛ। ଠିକ୍ ଉତ୍ତରଟି ହେଲା ମୁଗ ଡାଲି। ହେଲା, ତାପରେ 3 ନମ୍ବର, ପ୍ରଥମ ଶବ୍ଦଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଶୂନ୍ୟ ସ୍ଥାନରେ ଲେଖ। କ କାଠ ଅସ୍ୱଚ୍ଛ, କାଚ କ'ଣ ହେବ? ସ୍ୱଚ୍ଛ। ତାପରେ ଖ ଚିନି ଦ୍ରବଣୀୟ, ଡ୍ୟାସ୍ ଅଦ୍ରବଣୀୟ, କାଚ ଖଣ୍ଡ ଲେଖିବ, କାଚ ଖଣ୍ଡ। ତାପରେ ଗ ସୁନା ଧାତୁ, ଅଙ୍ଗାର ଅଧାତୁ। ତାପରେ ଘ ପାଣିରେ ବୁଡ଼ିଯିବା ଗଡ଼ି, ଭାସିବା ସୋଲ। ତାପରେ 4 ନମ୍ବର, କଠିନ ଓ ନରମ ପ୍ରକାର ଭେଦରେ ନିମ୍ନଲିଖିତ ବସ୍ତୁଗୁଡ଼ିକୁ ଶ୍ରେଣୀ ବିଭାଗ କର। କ ପିନ୍ କଣ୍ଟା, ଖ ସାବୁନ, ଗ ତୁଳା ବିଣ୍ଡା, ଘ ବରଫ ଖଣ୍ଡ, ଉମ ରବର ପେଣ୍ଡୁ, ଚ 16, ଛ ଡଟ୍ ପେନ୍, ଡଟ୍ ପେନ୍ ଭିତରେ ଥିବା ସ୍ପ୍ରିଙ୍ଗ। 6 ନମ୍ବର ତ କଠିନ ହେଉଛି ପିନ୍ କଣ୍ଟା, ବରଫ ଖଣ୍ଡ। ତାପରେ ନରମ, ନରମ ହେଉଛି ସାବୁନ, ତୁଳା ବିଣ୍ଡା, ବରଫ ପେଣ୍ଡୁ, ସୋଲ, ଡଟ୍ ପେନ୍ ଭିତରେ ଥିବା ସ୍ପ୍ରିଙ୍ଗ। ତାପରେ 5 ନମ୍ବର, କେଉଁ ବାକ୍ୟଟି ଠିକ୍? ତୁମ କ ତୁମ ବହି ପୃଷ୍ଠାର ଉଜ୍ଜଳତା ଅଛି। ଖ ୟୁରିଆ ସାର ଜଳରେ ଦ୍ରବଣୀୟ ଅଟେ। ଗ ସବୁ କାଠ ପାଣିରେ ଭାସେ। ଘ କାଚ ଏକ ସ୍ୱଚ୍ଛ ବସ୍ତୁ। କେଉଁ ବାକ୍ୟଟି ଠିକ୍ ହେବ? କାଚ ଏକ ସ୍ୱଚ୍ଛ ବସ୍ତୁ ଠିକ୍ ଅଛି, ଆଉ ୟୁରିଆ ସାର ଜଳରେ ଦ୍ରବଣୀୟ ଅଟେ। ହେଲା। ତାପରେ 6 ନମ୍ବର, ତଳେ ଦିଆଯାଇଥିବା ବସ୍ତୁଦ୍ୱୟ ମଧ୍ୟରେ ଥିବା ଦୁଇଟି ସାଦୃଶ୍ୟ, ଦୁଇଟି ପାର୍ଥକ୍ୟ ଲେଖ। କ ଆଲୁମିନିୟମ, ରବର। ଆଲୁମିନିୟମ ଓ ରବରର ସାଦୃଶ୍ୟ ହେଉଛି ଆଲୁମିନିୟମ ଓ ରବର ପ୍ରତ୍ୟେକର କିଛି ବସ୍ତୁତ୍ୱ ଥାଏ। ଆଲୁମିନିୟମ ଓ ରବର ପ୍ରତ୍ୟେକର ପୃଷ୍ଠ ଚିକ୍କଣ। ତାପରେ ପାର୍ଥକ୍ୟ ଲେଖିବା। ପାର୍ଥକ୍ୟ ହେଉଛି ଆଲୁମିନିୟମ ଏକ ଧାତୁ, କିନ୍ତୁ ରବର ଏକ ଧାତୁ ନୁହେଁ। ତାପରେ ଆଲୁମିନିୟମ ତାପ ଓ ବିଦ୍ୟୁତ ସୁପରିବାହୀ, କିନ୍ତୁ ରବର ତାପ ଓ ବିଦ୍ୟୁତ କୁପରିବାହୀ। ତାପରେ ଖ ନମ୍ବର, କାଚଗୁଣ୍ଡ ଲୁଣ ସାଦୃଶ୍ୟ, ଉଭୟ ସ୍ଫଟିକାକାର ଅର୍ଥାତ୍ ଆବଡ଼ା ଖାବଡ଼ା। କାଚ। ତାପରେ ପଏଣ୍ଟ 2, କାଚଗୁଣ୍ଡ ଲୁଣ ଉଭୟ କଠିନ। ତାପରେ ପାର୍ଥକ୍ୟ, କାଚଗୁଣ୍ଡ ଜଳରେ ଦ୍ରବଣୀୟ କିନ୍ତୁ ଲୁଣ ଜଳରେ ଦ୍ରବଣୀୟ। କାଚଗୁଣ୍ଡ ଜଳରେ ଅଦ୍ରବଣୀୟ କିନ୍ତୁ ଲୁଣଗୁଣ୍ଡ ଜଳରେ ଦ୍ରବଣୀୟ। ତାପରେ ଉତ୍ତପ୍ତ କଲେ କାଚଗୁଣ୍ଡ ଗୁଡ଼ିକ ତରଳି ଯିବ କିନ୍ତୁ ଲୁଣ ତରଳି ଯିବ ନାହିଁ, କିଛି ଶବ୍ଦ କରି ଫୁଟିବ। ତାପରେ ଗ ସୋଲ ଷ୍ଟିଲ୍ ଚାମଚ ସାଦୃଶ୍ୟ ହେଉଛି ସୋଲ ଓ ଷ୍ଟିଲ୍ ଚାମଚ ବାୟୁରେ କିଛି ସ୍ଥାନ ଅଧିକାର କରେ। ସୋଲ ଓ ଷ୍ଟିଲ୍ ଚାମଚ ଉଭୟ ଜଳରେ ଦ୍ରବଣୀୟ। ପାର୍ଥକ୍ୟ ହେଉଛି ସୋଲ ଖୁବ୍ ହାଲୁକା କିନ୍ତୁ ଷ୍ଟିଲ୍ ଚାମଚ ଅପେକ୍ଷାକୃତ ଓଜନିଆ। ପଏଣ୍ଟ 2, ସୋଲ ତାପ କୁପରିବାହୀ କିନ୍ତୁ ଷ୍ଟିଲ୍ ଚାମଚ ତାପ ସୁପରିବାହୀ। ତାପରେ ଘ ନମ୍ବର, କିରୋସିନି ଓ ପାରଦ ସାଦୃଶ୍ୟ ହେଉଛି କିରୋସିନି ଓ ପାରଦ ଉଭୟ ତରଳ ଅବସ୍ଥାରେ ଉପଲବ୍ଧ। ପଏଣ୍ଟ 2, ଉଭୟ ଜଳରେ ଅଦ୍ରବଣୀୟ। ପାର୍ଥକ୍ୟ ହେଉଛି କିରୋସିନି ଏକ ଯୌଗିକ ପଦାର୍ଥ ମାତ୍ର ପାରଦ ଏକ ମୌଳିକ ପଦାର୍ଥ। ପଏଣ୍ଟ 2, କିରୋସିନି ଜଳିବାରେ ସାହାଯ୍ୟ କରେ ଓ ନିଜେ ଦହନୀୟ, କିନ୍ତୁ ପାରଦ ଦହନୀୟ ନୁହେଁ କି ଦହନରେ ସହାୟକ ହୁଏ ନାହିଁ। ତ ପିଲେ, ସରିଲା ଆମର ପାଠ। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଜିକେ ବାଇ ଦେବୁସା ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ଆଉ ହଁ ପିଲାମାନେ, ମୋ ପ୍ଲେଲିଷ୍ଟରେ ଯାଇକି ଦେଖିବ, ତୁମର ସବୁ ବହିର ସବୁ ସବଜେକ୍ଟର ଭିଡ଼ିଓ ଯାକ ଅପଲୋଡ଼ ହେଇଛି। Thanks for watching.